ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ସୁନ୍ଦର ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଟୁର୍ର ଆମର ଏହା ଥିଲା ବେଙ୍ଗଲୋର ପାର୍ଟ, ଯେଉଁଟା ବେଙ୍ଗଲୋରରେ ଆମେ ବିଭିନ୍ନ ପ୍ରକାର ଫେମସ୍ ପ୍ଲେସ୍ ବୁଲିଥିଲୁ। ଏଠି ଆମେ ଯାଇଥିଲୁ ପ୍ରଥମେ ଇସ୍କନ ମନ୍ଦିର, ଯେଉଁଟାକି ଏକ ପ୍ରସିଦ୍ଧ ମନ୍ଦିର ଏଠି ଆମର ରାଧାକୃଷ୍ଣଙ୍କର। ତ ଯେହେତୁ ସେଦିନ ଛୁଟି ଥିଲା, ତ ବହୁତ ପ୍ରବଳ ଭିଡ଼ ଥିଲା। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଥିଲା। ଇସ୍କନ ମନ୍ଦିର ବୁଲିଲା ପରେ ଆମେ ଆସିଥିଲୁ ଜବାହରଲାଲ ନେହେରୁ ପ୍ଲାନେଟୋରିୟମ୍। ଏଠି ଆମେ ବିଭିନ୍ନ ପ୍ରକାର ଦୃଶ୍ୟ ବାହାରେ ପାର୍କ ଫାର୍କ ଦେଖିଲା ପରେ ଭିତରକୁ ଯାଇଥିଲୁ ତାରାମଣ୍ଡଳ, ଯେଉଁଟାକି ଏକ 3D ଭାବେ ଦେଖିବାକୁ ମିଳିଥିଲା। ସୋ ଚାଲନ୍ତୁ ଦେଖିବା।
ତମ ପଛଟା ଦେଇଦେବ ସାଇଡ଼ରେ।
ఇది మొరాకో, ఇది అర్జెంట్ చైనా.
ସାରା ଡେଜର୍ଟରେ ଏଇଟା ମେଟ୍ରୋ ଟ୍ରାକ୍।
Recently discovered that the Orion Nebula is the birthplace of new stars.
Please maintain silence.
New planet systems are probably developing here.
Planetarium ପରେ ଆମେ ଆସିଥିଲୁ ଲାଲବାଗ ପାର୍କ, ଯେଉଁଟାକି ଆମର ସାଉଥରେ ଏକ ଫେମସ୍ ପାର୍କ। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଅଛି ସବୁ। ବହୁତ ବଡ଼ ପାର୍କ ଥିଲା। ଲାଲବାଗ ବୁଲାବୁଲି ସରିଲା ପରେ ଆମେ ଆସିଥିଲୁ ସାଇନ୍ସ ମ୍ୟୁଜିୟମ୍, ବିଶ୍ୱେଶ୍ୱରାୟ ସାଇନ୍ସ ମ୍ୟୁଜିୟମ୍, ଯେଉଁଟାକି ବହୁତ ବଢ଼ିଆ ଥିଲା ଭିତରେ। ଚାଲନ୍ତୁ ଦେଖିବା। ଏଇଟା ଆମର ଉପରେ ଥିବା ରାଇଟ୍ ବ୍ରଦର୍ସଙ୍କ ପ୍ରଥମ ଏରୋପ୍ଲେନ୍ ତିଆରି କରିଥିଲେ, ଯେଉଁଟାକି।
ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।